କ'ଣ ସତରେ ଦୁନିଆରେ ଏଲିୟନ୍ସ ଅଛନ୍ତି? ଅନେକ ଏଲିୟନ୍ସଙ୍କ ଉପସ୍ଥିତି ଦାବି କରୁଥିବା ବେଳେ ଅନେକ ଏହାକୁ କାଳ୍ପନିକ କୁହନ୍ତି। କିନ୍ତୁ ଥରେ ଏଲିୟନ୍ସଙ୍କ ପିଛା କରିଥିଲା ପାଞ୍ଚ ପାଞ୍ଚୋଟି ଲଢ଼ୁଆ ଯୁଦ୍ଧ ବିମାନ। ଯଦିଓ ଉଡ଼ୁଥିବା ସେହି ଅଜଣା ବସ୍ତୁ ଗୁଡ଼ିକ କ'ଣ ଜଣାନଥିଲା, ତଥାପି ତାକୁ ପିଛା କରିଥିଲା ସେନା। ସେହି ଅଜଣା ବସ୍ତୁ ଗୁଡ଼ିକ ପ୍ରାୟ 300 ଫୁଟ ଚଉଡ଼ାର ହୋଇଥିବା ବେଳେ ଘଣ୍ଟା ପ୍ରତି 18,000 କିଲୋମିଟର ବେଗରେ ଉଡ଼ୁଥିଲା। ସେଦିନ ଥିଲା 1986 ମସିହା ମେ 19। ଦିନ ସରି ସନ୍ଧ୍ୟା ମାଡ଼ି ଆସୁଥାଏ। ହଠାତ୍ ଆକାଶରେ ଅନେକ ଗୁଡ଼ିଏ ଅଜଣା ଜିନିଷ ଉଡ଼ୁଥିବା ଦେଖାଯାଇଥିଲା, ଆଉ ଯାହାର ପିଛା କରିଥିଲା ବ୍ରାଜିଲର ସେନା। ତେବେ ଦାବି ହେଉଛି, ସେଦିନ ସନ୍ଧ୍ୟାରେ ସେହିଭଳି 21ଟି ରହସ୍ୟମୟ ଚମତ୍କାର ବସ୍ତୁ ଆକାଶରେ ଦୃଶ୍ୟମାନ ହୋଇଥିଲା, ଯାହାକି ଆଖି ପିଛୁଳାକେ ଉଭେଇ ଯାଉଥିଲା। ରିପୋର୍ଟ ଅନୁସାରେ ଉକ୍ତ ଅଜଣା ବସ୍ତୁର ପିଛା କରିଥିଲା ବ୍ରାଜିଲର ବାୟୁସେନା। ତେବେ ବିମାନ ପାଇଲଟଙ୍କ ଅନୁସାରେ ଉଡ଼ୁଥିବା ଉକ୍ତ ଅଜଣା ବସ୍ତୁ ବିମାନ ରାଡାରରେ ଦେଖାଯାଇନଥିଲା। ଭୟାନକ ଗତିରେ ଆଗକୁ ମାଡ଼ି ଚାଲିଥିଲା। ବିମାନ ସହ ଅଜଣା ବସ୍ତୁ ମୂଷା ବିଲେଇ ପରି କିଛି ସମୟ ଆକାଶରେ ଖେଳି ଚାଲିଥିଲା। ଏହାକୁ ସେଦିନ ସେନାର ଯବାନଙ୍କ ସହ ଅନେକ ଲୋକ ଦେଖିଥିଲେ। ତେବେ ବାସ୍ତବରେ ତାହା କ'ଣ ଥିଲା, ତାହା ଏବେ ବି ସନ୍ଦେହ ଘେରରେ। ଏକାଧିକ ଘଣ୍ଟା ସଂଖ୍ୟାଧିକ ଦେଖଣାରେ ସହ ସେନା ସେଦିନ ରାତିରେ ଯାହା ଦେଖିଥିଲା, ତାହା ଏବେ ବି ବିସ୍ମୟ। କେବଳ ବ୍ରାଜିଲ କାହିଁକି, ଏଭଳି ଅନେକ ଘଟଣା ଆମେରିକାରେ ମଧ୍ୟ ଘଟିଛି। କିନ୍ତୁ ବାସ୍ତବରେ ତାହା ଏଲିୟନ୍ସ ନା ଆଉ କିଛି, ତା ଉପରୁ ଏଯାଏଁ ପରଦା ହଟିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।